ରାଜ୍ୟରେ ଜାରି ରହିଛି ବର୍ଷା ଓ ବନ୍ୟା ବିତ୍ପାତ। ବହୁ ଜିଲ୍ଲା ପ୍ରଭାବିତ ହୋଇଛି। କେନ୍ଦୁଝର ଭୀମକୁଣ୍ଡରେ ଦେଖିବାକୁ ମିଳିଛି ବୈତରଣୀର କରାଳ ରୂପ। 60 ଫୁଟ ଉପରେ ଚାଲୁଛି ବନ୍ୟାଜଳ। ଉବୁଟୁବୁ ହେଉଛି କେନ୍ଦୁଝର ସହର। ଜୁଡ଼ିଆ ଘାଟରେ ବିଭିନ୍ନ ସ୍ଥାନରେ ପାହାଡ଼ରୁ ପଥର ଖସି ଗମନାଗମନ ବାଧାପ୍ରାପ୍ତ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ପୁଣି ବୈତରଣୀ ଶାଖା ନଦୀ କାଣି ମୁହାଣରେ ବନ୍ଧ ଧସିଛି। ବୈତରଣୀରେ ପୁଣି ବନ୍ୟା ଆସିବା ପରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକବାସୀଙ୍କୁ କଲବଲ କରୁଛି। ଆଖଣ୍ଡଳମଣି ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆସନ୍ତାକାଲି ଶ୍ରାବଣ ସୋମବାର ଥିବାବେଳେ କାଉଡ଼ିଆ ଏବଂ ସ୍ଥାନୀୟ ଲୋକେ ବିପଦପୂର୍ଣ୍ଣ ଭାବରେ ସୁଅରେ ପଶି ଯାତାୟାତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରେ ଧୀରେ ଧୀରେ ଖସୁଛି ଜଳକା ନଦୀ ଜଳସ୍ତର। ହେଲେ ଗାଁଗୁଡ଼ିକରେ ବଢ଼ୁଛି ଦୁର୍ଦ୍ଦଶା। ଦେବଗିରି ପାହାଡ଼ରୁ ପ୍ରବଳ ପାଣି ଆସିବାରୁ ପଞ୍ଚଲିଙ୍ଗେଶ୍ୱର ପୀଠ ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ପଞ୍ଚାୟତ କୂଳସାହିରେ ଏକ ସେବାଶ୍ରମ ସ୍କୁଲକୁ ଚାରିପଟୁ ବନ୍ୟା ପାଣି ଘେରି ରହିଛି। ଫଳରେ ହଷ୍ଟେଲରେ ଫସି ରହିଥିବା ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଉପକୂଳରେ ବଢ଼ିଲା ବର୍ଷା ବିପଦ। ଆଗାମୀ 48 ଘଣ୍ଟା ଭାରୀ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଭୀଷଣ ବର୍ଷା ନେଇ 24 ଘଣ୍ଟା ପାଇଁ 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ ମଧ୍ୟ 4 ଜିଲ୍ଲାକୁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ଝଡ଼ ପବନ ଆଶଙ୍କା ଥିବାରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏବଂ ଏହାର ନିକଟ ସମୁଦ୍ରରେ ପାଣିପାଗ ଅଶାନ୍ତ ରହିବା ନେଇ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଓ ବନ୍ୟା ପାଇଁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ବର୍ଷା ଓ ବନ୍ୟା ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏବଂ 3 ଜିଲ୍ଲାର 49ଟି ବ୍ଲକ, 5ଟି ସହର, 331ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ପ୍ରାୟ 5.15 ଲକ୍ଷ ଲୋକ ପ୍ରଭାବିତ, 2.37 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି। ମୋଟ 293ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ପାଇଁ ଜଣେ ଲେଖାଏଁ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପଠାଯାଇଛି। ସେମାନେ ପୂର୍ବରୁ ବନ୍ୟା ପରିଚାଳନା କରିଥିବାରୁ ଜିଲ୍ଲାପାଳଙ୍କୁ ସହଯୋଗ କରିବେ। ଏହା ବ୍ୟତୀତ ବନ୍ୟାଞ୍ଚଳରେ ନଗର ଉନ୍ନୟନ ବିଭାଗର ରାପିଡ୍ ଆକ୍ସନ୍ ଟିମ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ଗୁଡ଼ିକ ମୁତୟନ ଅଛନ୍ତି। ଜିଲ୍ଲାପାଳମାନେ ରିଲିଫ୍ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ବନ୍ୟାସ୍ଥଳକୁ ପଠାଯାଇଛି। ଘାଇ ହୋଇଥିବା ସ୍ଥାନରେ ପାଣି ଛାଡ଼ିବା ପରେ ମରାମତି କରାଯିବ। ରାଜ୍ୟରେ ବନ୍ୟା ପରିସ୍ଥିତି ଭିତରେ ସାମ୍ନାକୁ ଆସିଛି ଲୋକଙ୍କ ସାହସିକତା ଏବଂ ଅଗ୍ନିଶମ ବାହିନୀର ତତ୍ପରତା। ବୈତରଣୀ ଏବଂ ଗେଙ୍ଗୁଟି ନଦୀ ବନ୍ୟା ଜଳରେ ଭଦ୍ରକ ଜିଲ୍ଲା ଧୁସୁରୀ ନଦୀଗାଁ ବର୍ତ୍ତମାନ ଜଳମଗ୍ନ ହୋଇଥିବା ବେଳେ ଅଣ୍ଟାଏ ପାଣିରେ ପଶି ଜଣେ ନାବାଳିକା ଓ ବୃଦ୍ଧା ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ମିନତୀ ସାହୁ। ସେହିପରି ଆଦିବାସୀ ମହିଳା ପାର୍ବତୀ ମୁଣ୍ଡା ନଦୀ ନିକଟରେ ଗାଈ ଚରାଉଥିବା ସମୟରେ ହଠାତ୍ ନଦୀରେ ବନ୍ୟା ପାଣି ଆସିବାରୁ ସେଠାରେ ଫସି ରହିଥିଲେ। ଖବର ପାଇ ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀ ଟାପୁ ମଝିରୁ ପାର୍ବତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସୁନ୍ଦରଗଡ଼ ବଣାଇ ବିଜାଢ଼ି ନିକଟରେ ପୋଟଳ ତୋଳିବାକୁ ଯାଇ ବନ୍ୟା ଜଳରେ ଫସି ଯାଇଥିବା ଚାଷୀ ଦମ୍ପତିଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସମ୍ବଲପୁର ଜିଲ୍ଲା ସାଲେଭଡ଼ି ଗାଁର ଜଣେ ଯୁବକ ଚାଷ ଜମି ଦେଖିବାକୁ ଯାଇଥିବା ସମୟରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। କୌଣସି ଉପାୟ ନ ପାଇ ଗଛ ଉପରେ ଚଢ଼ିଯାଇ ଚିତ୍କାର କରିଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। ଏବେ ଚର୍ଚ୍ଚାରେ ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କ ଅପହରଣ ମାମଲା। ହନୁମାନ ପଇସା ପାଇଁ କିଡନାପ୍ କରାଯାଇଥିବା ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି ଏକଥା। ଶୁକ୍ରବାର ବଲାଙ୍ଗୀର ସୋନପୁର ରୋଡ ଯାଉଥିବା ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ନରେନ୍ଦ୍ରକୁ ଅପହରଣ କରିନେଇଥିଲେ। ସେଠାରୁ ନରେନ୍ଦ୍ରକୁ ଭୁବନେଶ୍ୱର ଆଣିବା ସହିତ ଖଣ୍ଡଗିରି ସ୍ଥିତ ଏକ ହୋଟେଲରେ ରଖିଥିଲେ। ପରିବାର ଲୋକଙ୍କୁ ଯେପରି ସନ୍ଦେହ ନ ହେବ ସେଥିପାଇଁ ନରେନ୍ଦ୍ରଙ୍କ ସହିତ ସେମାନଙ୍କର ଫୋନ୍ ଯୋଗେ କଥା କରାଉଥିଲେ। ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ଶନିବାର ନରେନ୍ଦ୍ରକୁ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତ କ୍ଷିତୀଶ ସାହୁଙ୍କୁ ଗିରଫ କରିଛି। ନରେନ୍ଦ୍ର ଏବଂ ଅଭିଯୁକ୍ତ କ୍ଷିତୀଶକୁ ମୁହାଁମୁହିଁ ଜେରା ପରେ ମୋଟା ଅଙ୍କର ଟଙ୍କା କାରବାରରୁ ଅପହରଣ ହୋଇଥିବା ଜାଣିବାକୁ ପାଇଛି ପୋଲିସ। ଦିନକୁ ଦିନ ବଢ଼ିବାରେ ଲାଗିଛି ନେତା ଏବଂ ଅଫିସର ଲଢ଼େଇ। ସ୍ଥିତି ଏମିତି ହୋଇଛି, ସ୍ୱାଧୀନତା ଦିବସ ଭଳି ଦିନରେ ମଧ୍ୟ ପତାକା ଉତ୍ତୋଳନକୁ ନେଇ ମୁହାଁମୁହିଁ ହୋଇଛନ୍ତି ନେତା ଏବଂ ଅଧିକାରୀ। କନ୍ଧମାଳ କୋଟଗଡ଼ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏମିତି ଅପ୍ରୀତିକର ଘଟଣା। ପତାକା ଉତ୍ତୋଳନକୁ ନେଇ ମୁହାଁମୁହିଁ ହୋଇଥିଲେ ବିଡିଓ, ବ୍ଲକ ଚେୟାରମ୍ୟାନ। ଜିଲ୍ଲାପରିଷଦ ସଭ୍ୟ ଏବଂ ସମର୍ଥକଙ୍କ ସହିତ ସଭାମଞ୍ଚକୁ ଆସି ପାଟିତୁଣ୍ଡ କରିବା ସହିତ ଉତ୍କ୍ଷିପ୍ତ ହୋଇ ପୋଡିୟମକୁ ଫିଙ୍ଗି ଦେଇଥିଲେ ବ୍ଲକ ଅଧ୍ୟକ୍ଷା। ଅଧାରୁ ବନ୍ଦ ହୋଇଥିଲା ପରେଡ୍। ଆଇଆଇସି ବୁଝାସୁଝା କରିବା ପରେ ପୁଣି ଆରମ୍ଭ ହୋଇଥିଲା ପରେଡ୍। ଗଞ୍ଜାମ ଖଲିକୋଟ ବ୍ଲକରେ ମଧ୍ୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ବିଡିଓ ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ବିବାଦ ଭିତରେ ଅଧା ପତାକା ଉତ୍ତୋଳନ କରିଥିଲେ ବିଡିଓ ଆଉ ଅଧା ଉତ୍ତୋଳନ କରିଥିଲେ ବ୍ଲକ ଅଧ୍ୟକ୍ଷା। ଏ ସମୟରେ ବିଡିଓଙ୍କ ହାତକୁ କେହି ଟାଣି ଦେଇଥିବା ଅଭିଯୋଗ ହୋଇଛି। 2 ଦିନ ପୂର୍ବରୁ ଡେରାବିଶ ବ୍ଲକରୁ ଆସିଥିଲା ସାଂଘାତିକ ଅଭିଯୋଗ। ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ପରେ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଏବଂ ତାଙ୍କ ସମର୍ଥକ ବିଡିଓଙ୍କୁ ଧମକାଇଥିବା ଅଭିଯୋଗ ହୋଇଥିଲା। ଏପରିକି ବିଡିଓ ବେହୋସ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ନେତା ଅଧିକାରୀ ଲଢ଼େଇ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ବର୍ଷାକୁ ଖାତିର ନକରି ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି ଶିକ୍ଷକ ଏବଂ କର୍ମଚାରୀ। ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ସହିତ ଅବସର ନେଇଥିବା ଏବଂ ଅବସର ନେବାକୁ ଥିବା ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବାକୁ ଦାବି କରିଛି ସଂଘ। ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀକରଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟିର ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଶିକ୍ଷକ। ଏ ବ୍ୟବସ୍ଥା ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଇଁ ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିପାରେ ବୋଲି ଅଭିଯୋଗ କରିଛନ୍ତି। ସରକାର ଏ ଦିଗରେ ସ୍ପଷ୍ଟ ନୀତି ଆଣିବା ସହିତ ଶିକ୍ଷକ କର୍ମଚାରୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଦାବି ହୋଇଛି। ସରକାରଙ୍କ ପକ୍ଷରୁ ଦାବି ପୂରଣର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ସ୍ପଷ୍ଟ କରିଛି। ବିଜେପି ସରକାର ଗଠନ ହେବାର 2 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ରାଜ୍ୟର ବିଭିନ୍ନ ସରକାରୀ ବୋର୍ଡ ଏବଂ ନିଗମଗୁଡ଼ିକରେ ଅଧ୍ୟକ୍ଷ ଓ ସଦସ୍ୟ ପଦଗୁଡ଼ିକ ଖାଲି ପଡ଼ିଛି। ପ୍ରାୟ 32ଟି ନିଗମ ଏବଂ ବୋର୍ଡରେ 150ରୁ ଅଧିକ ପଦ ଖାଲି ପଡ଼ିଛି। ଦଳର ଅନେକ ଅନେକ ଯୁବ ନେତା ଏ ପଦବୀକୁ ଅନେଇ ବସି ରହିଥିବା ବେଳେ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। କଟାକ୍ଷ କରି କଂଗ୍ରେସ କହିଛି, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରକୁ ନ ପଚାରି କିଛି କରିପାରୁନାହାନ୍ତି। ବୋର୍ଡ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି ବିଳମ୍ବର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କାରଣ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସ୍ୱୀକୃତି। ରାଜ୍ୟ ବିଜେପି ପକ୍ଷରୁ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନାମ ଚୂଡ଼ାନ୍ତ କରାଯାଇଥିଲେ ମଧ୍ୟ ଦିଲ୍ଲୀ ଦରବାରରୁ ସବୁଜ ସଂକେତ ମିଳିବାରେ ବିଳମ୍ବ ହେଉଥିବା ସୂଚନା ମିଳିଛି। ରାଜ୍ୟ ବିଜେପି ସଭାପତି, ପ୍ରଭାରୀ ଓ ମନ୍ତ୍ରୀ ବିଭିନ୍ନ ସମୟରେ କହିଛନ୍ତି ଯେ ନିଗମ ଓ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ଦଳ ଭିତରେ କନ୍ଦଳ ଯୋଗୁଁ ନିଯୁକ୍ତିରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ପୋଲିସରେ ସରିଲା ୱାଇବି ଖୁରାନାଙ୍କ ଯୁଗ। ପୋଲିସ ଡିଜି ପଦରୁ ଅବସର ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଯୋଗେଶ ବାହାଦୁର ଖୁରାନିଆ। କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ନୂଆ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ନେଇଛନ୍ତି ବିନୋଦ ମିଶ୍ର। ଦାୟିତ୍ୱ ଗ୍ରହଣ କରିବା ଅବସରରେ ସେ କହିଛନ୍ତି, ରାଜ୍ୟ ନକ୍ସଲମୁକ୍ତ ହେବା ଓଡ଼ିଶା ପୋଲିସର ସବୁଠୁ ବଡ଼ ଉପଲବ୍ଧି। ନିଶାମୁକ୍ତ ଓଡ଼ିଶା ଅଭିଯାନ ଓ ଅପରେସନ ପ୍ରହାରରେ 4000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନିଶାଦ୍ରବ୍ୟ ଜବତ ଓ ନଷ୍ଟ କରାଯାଇଛି। 2024 ତୁଳନାରେ 2025ରେ ରାହାଜାନୀ 30.2% ଏବଂ ଦଙ୍ଗା 25.6% ହ୍ରାସ ପାଇଛି। ଦୁଷ୍କର୍ମ, ଚୋରି, ଡକାୟତି ଓ ଠକେଇ ବି କମିଛି। ଜୁଲାଇ 2024ରୁ ଡିସେମ୍ବର 2025 ମଧ୍ୟରେ ବିଏନ୍ଏସ୍ ଅଧୀନରେ ଦଣ୍ଡବିଧାନ ହାର 87.6% ରହିଛି। ଓଡ଼ିଶା ପୋଲିସ ଡିଜି ମନୋନୟନକୁ ନେଇକି ବିବାଦ ଦେଖାଦେଇଥିବା ବେଳେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ଚୟନ ପ୍ରକ୍ରିୟା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଶୁଣାଣି ପରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ବଢ଼ିଛି। ଆଖି ସମସ୍ୟାରେ ପୀଡ଼ିତ ଆଦିମ ବଣ୍ଡା ଜନଜାତିର ଛାତ୍ରୀ। ବଣ୍ଡାଘାଟିରେ ଛାତ୍ରୀଙ୍କର ଉତ୍କଟ ଆଖି ସମସ୍ୟା।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଆବାସିକ ବିଦ୍ୟାଳୟର 40ରୁ ଅଧିକ ଛାତ୍ରୀଙ୍କ ଆଖିରେ ଦୃଷ୍ଟିଶକ୍ତି ସମସ୍ୟା ଦେଖାଦେଇଛି। ମୁଣ୍ଡବିନ୍ଧା, ଆଖିରୁ ଲୁହ ଝରିବା ଏବଂ ଜଳାପୋଡ଼ା ଭଳି ଲକ୍ଷଣ ଦେଖାଦେଇଛି। ମାଲକାନଗିରି ଡିଏଚ୍ଏଚ୍ର ଆଇସିୟୁ ଟିମ୍ ଏବଂ ଭେଷଜ ବିଶେଷଜ୍ଞ ଡାକ୍ତର ଶିବିରରେ ପହଞ୍ଚି ଛାତ୍ରୀମାନଙ୍କୁ ମଲ୍ଟିଭିଟାମିନ୍ ଔଷଧ ସହିତ ଆଖି ପରୀକ୍ଷା ପାଇଁ ପରାମର୍ଶ ଦେଇଛନ୍ତି। ସିଡିଏମ୍ଓ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। କେବଳ ବଣ୍ଡାଘାଟି ନୁହେଁ, ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟରେ ଏ ସମସ୍ୟା ଦେଖାଦେଇଛି। ଗତବର୍ଷ ପ୍ରାୟ 4000 ପିଲାଙ୍କୁ ଚଷମା ପ୍ରଦାନ କରିଛି ଅନୁସୂଚିତ ଜାତି ଓ ଜନଜାତି ଏବଂ ସ୍କୁଲ ଗଣଶିକ୍ଷା ବିଭାଗ।